2027 ୱାର୍ଲଡ କପ୍ ଖେଳିବାକୁ ହେଲେ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ମାନିବାକୁ ପଡ଼ିବ ବିସିସିଆଇର କଣ୍ଡିସନ। ନମସ୍କାର ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷରେ ଆଗାମୀ ଓଡିଆଇ ସିରିଜ ପାଇଁ ଭାରତୀୟ ଦଳରେ ମନୋନୀତ ହେବା ସତ୍ତ୍ୱେ ଏହି ଫର୍ମାଟରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭବିଷ୍ୟତ ଅନିଶ୍ଚିତ ରହିଛି। ଉଭୟ ଖେଳାଳି ପୂର୍ବରୁ ଟେଷ୍ଟ ଏବଂ ଟି20 ଫର୍ମାଟରୁ ଅବସର ନେଇସାରିଛନ୍ତି। ତେଣୁ ସେମାନଙ୍କର ଖେଳିବା ସମୟ ବର୍ତ୍ତମାନ ଓଡିଆଇ ପର୍ଯ୍ୟନ୍ତ ସୀମିତ ରହିଛି। ଅନୁମାନ କରାଯାଉଛି ଯେ ରୋହିତ ଶର୍ମା ଏବଂ ବିରାଟ କୋହଲି ଉଭୟ 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଅଂଶ ରହିବାକୁ ଚାହାନ୍ତି, କିନ୍ତୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ କୌଣସି ଗ୍ୟାରେଣ୍ଟି ଦେବାକୁ ମନା କରିଦେଇଛି। ଏହି ସମୟରେ ବିସିସିଆଇ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ବିରୁଦ୍ଧରେ କଠୋର ମନୋଭାବ ଗ୍ରହଣ କରିଛି। ପ୍ରକୃତରେ ରୋହିତ ଶର୍ମାଙ୍କୁ ଓଡିଆଇରେ ମଧ୍ୟ ଦଳର ଅଧିନାୟକ ପଦରୁ ହଟାଇ ଦିଆଯାଇଛି, ଯାହା ତାଙ୍କ ଏବଂ ବିରାଟ କୋହଲିଙ୍କ ଦଳରେ ନିରନ୍ତର ଉପସ୍ଥିତି ଉପରେ ଗମ୍ଭୀର ପ୍ରଶ୍ନ ଉଠୁଛି। ଏହି ସମୟରେ ପୂର୍ବତନ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଇରଫାନ ପଠାନ ଉଭୟ ଏକ୍ସପିରିଏନ୍ସ ଖେଳାଳିଙ୍କ ଘରୋଇ କ୍ରିକେଟକୁ ଫେରିବାକୁ ଅପିଲ କରିଛନ୍ତି। ଇରଫାନ ପଠାନ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ କହିଛନ୍ତି, ରୋହିତ ଶର୍ମା ଏବଂ ବିରାଟ କୋହଲି 2027 ବିଶ୍ୱକପ୍ ଖେଳିବାକୁ ଚାହାନ୍ତି, କିନ୍ତୁ ମ୍ୟାଚ୍ ଫିଟନେସ୍ ସେମାନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ବିରାଟ କୋହଲିକୁ କେବଳ ଭାରତୀୟ ଦଳ ନୁହେଁ, ବରଂ ବିଶ୍ୱ କ୍ରିକେଟରେ ସବୁଠାରୁ ଫିଟ୍ କ୍ରିକେଟରମାନଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ, ଯେତେବେଳେ ରୋହିତ ଶର୍ମା ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜ ପୂର୍ବରୁ ତାଙ୍କର ଫିଟନେସ୍ ଉପରେ କଠିନ ପରିଶ୍ରମ କରିଥିଲେ। କିନ୍ତୁ ଇରଫାନ ପଠାନ ବିଶ୍ୱାସ କରନ୍ତି ଯେ ଯଦି ଉଭୟ 2027 ବିଶ୍ୱକପ୍ ଖେଳିବାକୁ ଚାହାନ୍ତି, ତେବେ ସେମାନଙ୍କୁ ସେମାନଙ୍କର ମ୍ୟାଚ୍ ଫିଟନେସ୍ ମଧ୍ୟ ପ୍ରମାଣିତ କରିବାକୁ ପଡ଼ିବ। ସେ ଆହୁରି କହିଛନ୍ତି, ରୋହିତ ଶର୍ମା ତାଙ୍କ ଫିଟନେସ୍ ଉପରେ କଠିନ ପରିଶ୍ରମ କରିଛନ୍ତି ଏବଂ ଏହା ଉପରେ ଧ୍ୟାନ ଦେଇଛନ୍ତି, କିନ୍ତୁ ସାଧାରଣ ଫିଟନେସ୍ ଏବଂ ମ୍ୟାଚ୍ ଫିଟନେସ୍ ମଧ୍ୟରେ ପାର୍ଥକ୍ୟ ଅଛି। ଯଦି ଆପଣ ନିୟମିତ ଭାବରେ କ୍ରିକେଟ ଖେଳୁନାହାନ୍ତି, ତେବେ ଉଭୟଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ସେମାନେ କିଛି ମ୍ୟାଚ୍ ଟାଇମ୍ ପାଆନ୍ତି। ସେମାନଙ୍କୁ ଘରୋଇ କ୍ରିକେଟ ଖେଳିବା ଉଚିତ। ଦେଖିବାର କଥା, ବିରାଟ କୋହଲି ଆଉ ରୋହିତ ଶର୍ମା ଘରୋଇ କ୍ରିକେଟ ଖେଳୁଛନ୍ତି କି ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ।